ସ୍ୱାଗତମ ପିଲାମାନେ। ପିଲାମାନେ, ତମେମାନେ କେମିତି ଅଛ ନିଜ ନିଜ ଘରେ? ଆଶା କରୁଛି ତୁମେମାନେ ନିଜ ନିଜ ଘରେ ପୁରା ସୁସ୍ଥ ଏବଂ ବହୁତ ଖୁସିରେ ଥିବ। ଏବଂ ମୁଁ ହେଉଛି ବିନାୟକ ଶିକ୍ଷା ମନ୍ଦିରର ସହକାରୀ ଶିକ୍ଷୟିତ୍ରୀ ଏବଂ ପ୍ରଥମ ଶ୍ରେଣୀର ଶ୍ରେଣୀ ଶିକ୍ଷୟିତ୍ରୀ ଅଟେ। ତ ବର୍ତ୍ତମାନ ପିଲାମାନେ, ଆଜି ଆମେ ଆମ ଭାଷା ଆମ ସାହିତ୍ୟର ପାଠ 12 ପଢ଼ିବା। ଏହି ପାଠ 12ରେ ଋକାର ମାତ୍ରା କେମିତି ଲଗାଇବା ଏବଂ ତାର ଉଚ୍ଚାରଣ କ'ଣ ତାହା ଶିଖିବା। ତ ପିଲାମାନେ, ମୁଁ ଏବେ ବର୍ତ୍ତମାନ ଯେମିତି ପଢ଼ିବି ତୁମେମାନେ ମଧ୍ୟ ମୋ ସହିତ ପଢ଼। କରେ ହଳନ୍ତ ଯୁକ୍ତ ରୁ ସମାନେ କ୍ରୁ, ଖରେ ହଳନ୍ତ ଯୁକ୍ତ ରୁ ସମାନେ ଖ୍ରୁ, ଗରେ ହଳନ୍ତ ଯୁକ୍ତ ରୁ ସମାନେ ଗ୍ରୁ। ଏହିପରି ଋକାରର ମାତ୍ରା ଅଟେ। ତ ପିଲାମାନେ, ଚାଲ ବର୍ତ୍ତମାନ ଯିବା ଋକାର ମାତ୍ରା ଲଗାଇ କ ଠାରୁ କ୍ଷ ପର୍ଯ୍ୟନ୍ତ ଶିଖିବା ଏବଂ ତାହାର ଉଚ୍ଚାରଣ ମଧ୍ୟ ଶିଖିବା। କ୍ରୁ, ଖ୍ରୁ, ଗ୍ରୁ, ଘ୍ରୁ, ଚୃ, ଛୃ, ଜୃ, ଝୃ, ଟୃ, ଠୃ, ଡୃ, ଢୃ, ଋ, ତୃ, ଥୃ, ଦୃ, ଧୃ, ନୃ, ପୃ, ଫୁ, ବୃ, ଭୃ, ମୃ, ଜୃ, ରୁ, ଳୁ, ଶ୍ରୁ, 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 ହୃ, ଖ୍ୟୁ। ତ ବର୍ତ୍ତମାନ ଆମେ ଏହି ଋକାର ମାତ୍ରା ଲଗାଇ କିଛି ଶବ୍ଦ ଗଢ଼ିବା ଏବଂ ତାହାକୁ ମନେ ରଖିବା। ଆସ ଶବ୍ଦ ଗଢ଼ିବା। କୃଷି, ବୃକ୍ଷ, ତୃଷା, ବୃଥା, ହୃତ, ମୃଗୁଣୀ, କୃପାଣ, ମୃଗାଳ, ଅମୃତ, ସୁଦୃଢ଼, ମାତୃଭୂମି, କୃପା ଭିକ୍ଷା, ସରୀସୃପ, ସୁବୃହତ୍, ମାତୃପକ୍ଷ। ତ ପିଲାମାନେ, ବର୍ତ୍ତମାନ ତୁମେ ଏହି ଶବ୍ଦକୁ ପଢ଼ିକି ମନେ ରଖ। ଏହା ସହିତ ଆମେ ଏହି ଋକାର ମାତ୍ରା ଲଗାଇ କିଛି ବାକ୍ୟ ଗଢ଼ିବା। ମାତୃଭୂମି ଓ ମାତୃଭାଷାର ବିକାଶରେ ମନ ଦିଅ। ପିତୃ ମାତୃ ପୂଜା କରି କୃପା ଲାଭ କର। ତୃଷ୍ଣାତୁରକୁ ଜଳ ଦାନ କର। ବୃଥା ଆଶା କର ନାହିଁ। ବିଚରା କୃପଣକୁ ଘୃଣା କର ନାହିଁ। ତ ପିଲାମାନେ, ବର୍ତ୍ତମାନ ଆମେ ଏହି ଋକାର ମାତ୍ରା ଲଗାଇ ଏକ ସୁନ୍ଦର ଗପଟିଏ ପଢ଼ିବା ଏବଂ ସେଇ ଗପରୁ କିଛି ମୂଲ୍ୟବାନ କଥା ଶିଖିବା। ଆସ ଗପ ଶୁଣିବା। ଲୋଭର ଫଳ। ଜାଣିଛ ପିଲାମାନେ, ଆମେ ଲୋଭ କଲେ ବହୁତ ଖରାପ। ଆମ ପାଖରେ ଯେତିକି ଯାହା ଅଛି ଆମେ ସେତିକିରେ ସନ୍ତୁଷ୍ଟ ବା ଖୁସି ହେବା ଦରକାର। ବେଶୀ ଲୋଭ କଲେ ତାହା ଆମ ପାଇଁ ହିଁ କ୍ଷତି ହୋଇଥାଏ। ମୃଗଟିଏ ବଣରେ ଏକୁଟିଆ ଚରୁଥିଲା, ଅର୍ଥ ତୃଣ ଚରୁଥିଲା। ତ ମୃଗଟିଏ ଦେଖ, ଗୋଟେ ସୁନ୍ଦର ହରିଣଟିଏ ସେ ବଣରେ କ'ଣ କରୁଥିଲା ନା ଚରୁଥିଲା। ତାକୁ ଚାହିଁ ଶୃଗାଳ ପାଟିରୁ ଲାଳ ବହିଲା। ଦେଖ ପିକ୍ଚରରେ କେମିତି ମୃଗର ପଛରେ ଗୋଟିଏ ଶୃଗାଳଟିଏ ଅଛି। କିପରି ଏହି ପୃଥୁଳ ମୃଗକୁ ମାରି ତାର ମୃଦୁ ମାଂସକୁ ଖାଇବ ବିଚାର କଲା। ଅର୍ଥାତ୍ ସେ ଦୁଷ୍ଟ ବିଲୁଆଟି ବିଚାର କଲା, ଯେମିତି ସେ ହରିଣକୁ ଦେଖିଛି ତାର ଇଚ୍ଛା ହେଲା ଯେ କେମିତି ତାକୁ ମାରିକି ୟାର ମାଂସ ଗୁଡ଼ିକ ଖାଇଦେବି। ଭାବୁ ଭାବୁ ତାକୁ ବାଟ ଦିଶିଲା। ମୃଗ ପାଖକୁ ଯାଇ ତା ସହିତ ମିତ ବସିଲା। ଅର୍ଥାତ୍ ସେ ଗୋଟେ ଉପାୟ ପାଞ୍ଚିଲା ଏବଂ ଯାଇକି ସେହି ମୃଗ ସହିତ ମିତ ବସିଲା, ଅର୍ଥାତ୍ ସାଙ୍ଗ ହେଲା। କହିଲା, ମିତ, ପାଖରେ କୃଷକର ଛନଛନିଆ ଧାନ ବିଲ, ତୁମେ ବୃଥାରେ ବଣରେ ବୁଲି ତୃଣ ଚରୁଛ କାହିଁକି? ଶୃଗାଳର କଅଁଳ କଥାରେ ମୃଗ ଭୁଲିଗଲା। ଅର୍ଥ ଯେଉଁ ଶୃଗାଳଟି ଯେଉଁ ଉପାୟ ପାଞ୍ଚିଥିଲା ସେ ଉପାୟରେ ସେ ସଫଳ ହେଲା। ପରଦିନ ଅର୍ଥ ତାହାର ପରଦିନ ବଣରୁ ବାହାରି ସିଧା ଚାଲିଲା କୃଷି କ୍ଷେତ୍ର ଆଡ଼କୁ। କୃଷକ ସେଠାରେ ଜାଲ ବସାଇଥିଲା। ଅର୍ଥ କୃଷକ ମଧ୍ୟ ବହୁ କଷ୍ଟରେ ଚାଷ କାର୍ଯ୍ୟ କରିଥାଏ। କାଳେ ତାର ଚାଷ ଜମିକୁ କିଏ ଖାଇଦେବ କିମ୍ବା ନଷ୍ଟ କରିଦେବ, ସେଥିରୁ ତାର ନିଜ କୃଷକ ବା ସେହି ଜମିକୁ ବଞ୍ଚାଇବା ପାଇଁ ସେ ଜାଲ ବସାଇଥାଏ। ସେ କ'ଣ କଲା ନା ଯେଉଁ ଜାଲ ବସାଇଥିଲା ସେହି ଜାଲରେ ସେ ମୃଗଟି ନ ଜାଣିକି ପଡ଼ିଗଲା। କୃଷକ ତୃଷାତୁର ହୋଇ ପାଣି ପିଇବାକୁ ଘରକୁ ଯାଇଥିଲା। ଅର୍ଥକ କୃଷକକୁ ବହୁତ ଜୋରେ ଶୋଷ ହୋଇଥିଲା, ସେ ସେ ସମୟରେ ପାଣି ପିଇବା ପାଇଁ ଯାଇଥିଲା। ଆଉ ସେହି ସମୟରେ ସେହି ମୃଗ ଅର୍ଥ ହରିଣଟି ଆସି ସେ ଜାଲରେ ପଡ଼ି ଯାଇଥିଲା। ଶୃଗାଳ ଦେଖିଲା କୃଷକ ତ ନାହିଁ, ମୃଗକୁ ମାରିବ କିଏ ସେ? ଅର୍ଥ ସେହି ଲୋଭୀ ଚତୁର ସେହି ଶୃଗାଳଟି ଦେଖିଲା ଯେ କୃଷକ ଯାଇଛି ପାଣି ପିଇବାକୁ। ସେହି ସମୟରେ ସିଏ କ'ଣ କରିଛି? ସେ ଭାବିଲା ୟାକୁ ଏବେ କିଏ ମାରିବ? ସେ ମନେ ମନେ ଭାବିଲା ୟାକୁ ସେ ମାରିକି ଖାଇଦେବ। ତେଣୁ ସେ ବଡ଼ ପାଟିରେ ଡାକ ଦେଲା, ହୁକେ ହୋ, ହୁକେ ହୋ। କୃଷକର ବଳିଆ, ଅର୍ଥାତ୍ ସେହି କୃଷକ ଯେଉଁ ଥିଲା ତାର ଗୋଟେ କୁକୁର ଥିଲା, ଯାହାର ନାମ ଥିଲା ବଳିଆ। ସେ କୁକୁର ଯେମିତି ସେ ବିଲୁଆ ଅର୍ଥ ସରି ସେ ଶୃଗାଳର ପାଟି ଶୁଣିଛି, ସେ କ'ଣ କଲା? ସେ ସାଙ୍ଗେ ସାଙ୍ଗେ ଦୌଡ଼ିକି ଶୋଇଥିଲା, ତ ସେ ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳାଇଲା। ତ ଶୃଗାଳର ପାଟି ଶୁଣି ଭୋ କରି ଦୌଡ଼ିଗଲା। ଶୃଗାଳକୁ କୁକୁର କଥା ଜଣା ନଥିଲା, ଅର୍ଥ ସେ ଶୃଗାଳଟି ଜାଣିନଥିଲା ଯେ କୃଷକ ପାଖରେ ଗୋଟିଏ କୁକୁରଟିଏ ଅଛି। ବାଟ ବଣା ହୋଇ ସେ ଜାଲରେ ପଡ଼ିଗଲା, ଅର୍ଥ ସେ ଶୃଗାଳଟି ପୁରା ଭୟ ହେଇଗଲା ଏବଂ ସେ ଜାଣିପାରିଲାନି ଯେ ସେ କୁଆଡ଼େ ଯିବ। ସାଙ୍ଗେ ସାଙ୍ଗେ ତାର ବୁଦ୍ଧି ଆଉ କିଛି କାମ ଦେଲାନି, ତା ମୁଣ୍ଡ କାମ ଦେଲାନି। ସେ କୁଆଡ଼େ ଯିବ ନ ଜାଣିକି ସେ ସେହି ଜାଲରେ ପଡ଼ିଗଲା। କେଉଁ ଜାଲରେ ନା ଯେଉଁ ଜାଲରେ ଆଗରୁ ମୃଗ ପଡ଼ିଥିଲା। ଜାଲ ଭିତରେ ଶୃଗାଳକୁ କୁକୁର କାମୁଡ଼ି ପକାଇଲା। ଏଥିରେ କୃଷକର ଜାଲ ଛିଡ଼ିଗଲା। ଯେମିତି ସେ ଜାଲରେ କୁକୁର ପଡ଼ିଯାଇଛି, ସେ କୁକୁରକୁ କାମୁଡ଼ିଛି କିଏ ସେ ନା ସେ କୁକୁର, ବଳିଆ କୁକୁର। ଯେମିତି ସେ କାମୁଡ଼ିଛି, ସେ ଜାଲ ଛିଡ଼ିଗଲା। ଆଉ ଆରପଟେ, ମାନେ ସେ ଜାଲର ଆରପଟେ ସେ ମୃଗଟି ଧୀରେ ଧୀରେ ପଳେଇଲା, ସେ ଜାଲରୁ ଖସିଗଲା ଏବଂ ମୃଗକୁ ଭଗବାନ କୃପା କଲେ, ସେ ସିଧା ବଣକୁ ଛୁଟିଲା। ଏବଂ ଏଇ ସମସ୍ତ କଥାରେ ଯେଉଁ ପାଟି ଗୁଡ଼ିକ ହେଉଥିଲା, ସେଇ ପାଟି ଶୁଣିକି କୃଷକ ସାଙ୍ଗେ ସାଙ୍ଗେ ଆସିଲା ଏବଂ କୃଷକ ଓ ତା କୁକୁର ମିଶି ଶୃଗାଳକୁ ମାରିଦେଲେ। ତ ପିଲାମାନେ, ବିଷୟଟି ଆଶା କରୁଛି ବୁଝିପାରିଥିବ। ଏହା ସହିତ ଆଜି ଆମେ କ'ଣ ଶିଖିଲେ ଯେ ଲୋଭ କରିବା ନାହିଁ, ଆଉ କାହାର ଯଦି ଆମେ କ୍ଷତି ଚାହିଁବା ସେଇ କ୍ଷତିଟି ଆମର ନିଜର ହିଁ ହେବ। ଏଣୁ ଆମେ ସବୁବେଳେ ସତ କହିବା, କାହାର କ୍ଷତି ଚିନ୍ତା କରିବାନି, ସବୁବେଳେ ମଙ୍ଗଳ ଚିନ୍ତା କରିବା ଏବଂ ଆମ ପାଖରେ ଯାହା ଯେତିକି ଅଛି ସେତିକିରେ ସବୁବେଳେ ଖୁସିରେ ରହିବା। ଏହା ସହିତ ପିଲାମାନେ, ଆଜି ଆମେ ପଢ଼ିଲେ ପାଠ 12। ଏଠାରେ ଋକାର ମାତ୍ରା ଶିଖିଲେ, କେମିତି ତାହାର ଉଚ୍ଚାରଣ କରିବା ଏବଂ ସେହି ମାତ୍ରା ଲଗାଇ କିଛି ଶବ୍ଦ ଶିଖିଲେ ଏବଂ ଏକ ସୁନ୍ଦର ଗପଟିଏ ପଢ଼ିଲେ। ବର୍ତ୍ତମାନ ପିଲାମାନେ, ତୁମର ଗୃହକର୍ମ ହେଉଛି ଋକାର ମାତ୍ରା ଲଗାଇ ଆହୁରି ଅଧିକ ଶବ୍ଦ ସଂଗ୍ରହ କର ଏବଂ ବିଷୟଟିକୁ ବାରମ୍ବାର ପଢ଼। ଏହା ସହିତ ଆମ ଭାଷା ଆମ ସାହିତ୍ୟର ପୃଷ୍ଠା 34ରେ ଯାହା ଅଛି ଅଭ୍ୟାସ କର, ତା ଏଇ ସମସ୍ତ କାର୍ଯ୍ୟକୁ ନିଜେ କର। ତ ପିଲାମାନେ, ମୋ ସହିତ ଏତେ ସମୟ ଧରି ଜଡ଼ିତ ଥିବାରୁ ଧନ୍ୟବାଦ।